ଆମର ଗୋଟେ ଭାଇ ମୁଖ୍ୟମନ୍ତ୍ରୀ ଅଛି ଆଜି ପର୍ଯ୍ୟନ୍ତ, ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସହଯୋଗଟା କିଏ କରିବେ? ତାଙ୍କର କର୍ତ୍ତବ୍ୟ ହେଉଛି ସେ ସହଯୋଗ କରିବା କଥା।
ଦୁଇ ଦୁଇ ଥର ଅପରେସନ ସରିଲାଣି, ପାଖରେ ଟଙ୍କାଟିଏ ବି ନାହିଁ। ମୋ ଅବସ୍ଥା ଭାରି ଶୋଚନୀୟ, ଆଉ ମୋତେ ଦେଖିବାକୁ ପାଖରେ କେହି ନାହାନ୍ତି। ମୋର ଆର୍ଥିକ ଅବସ୍ଥା ଏତେ ଖରାପ ଯେ କେବଳ ଭଗବାନ ହିଁ ସାହା।
ଅତି ଶୋଚନୀୟ ଅବସ୍ଥାରେ ଅଛି, ଆଉ ଦେଖିବା ପାଇଁକା ମୋ କିଏ ନାହାନ୍ତି। ମୋର ଆର୍ଥିକ ଅବସ୍ଥା ବି ବର୍ତ୍ତମାନ ବହୁତ ହି ଖରାପ, ତେଣୁ ମୋ ପାଖେ ତ ଦେଖିବା ପାଇଁ କିଏ ନାହାନ୍ତି, ମୋତେ କେବଳ ଭଗବାନ ହିଁ ମୋ ସାହାରା।
ହଁ ଆଜ୍ଞା, ଆପଣ ଭାବୁଥିବେ ଓଡ଼ିଶା ରାଜ୍ୟ ଏତେ ଗରିବ ଯେ ଏଇଟା ତ ସାଧାରଣ କଥା। ଏଇ ସାଧାରଣ କଥା ଭିତରେ ଲୁଚି ରହିଛି, କିନ୍ତୁ ଆପଣ ଭାବୁଥିବେ ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି, କିନ୍ତୁ ବାସ୍ତବରେ ପୁରା କାହାଣୀ ଜାଣିବା ପରେ ଆପଣ ହିଁ କହିବେ ଏଥିରେ କେତେ ଆଶ୍ଚର୍ଯ୍ୟ ହେବାର ଅଛି। ଆଉ ଏ କାହାଣୀ ଖୋଦ୍ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକଙ୍କ ଘରର ଗୁମର କଥା।
ଏଇ ମାଟି ଆନନ୍ଦଭବନ ମାଟିରେ ଆଜ୍ଞା ଆମେ ସମସ୍ତେ ଏଇ ଘରେ ଜନ୍ମ ହେଇଛୁ। ଯଦି ଏଇ ମାଟିକୁ ଯେଉଁ ଲୋକ ସମ୍ମାନ ଦେଇପାରନ୍ତି ନାହିଁ, ସେ ଲୋକଙ୍କୁ ଆଜ୍ଞା ମୁଁ କ'ଣ ଜବାବ ଦେବି?
କଟକସ୍ଥିତ ବିଜୁ ପଟ୍ଟନାୟକଙ୍କ ଛକରେ ରହିଛି ଦୁଇଟି ଆନନ୍ଦ ଭବନ। ଗୋଟିଏ ପାଚେରୀର ଅବରୋଧ, ହେଲେ ନାମ କିନ୍ତୁ ସମାନ। ଗୋଟିଏ ବିଜୁବାବୁଙ୍କ ସଂଗ୍ରହାଳୟ ହୋଇଛି, ଆଉ ଅନ୍ୟଟି ଆଜି ବି ଜରାଶୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଆଣ୍ଠୁଏ ଆଣ୍ଠୁଏ ଘାସ ଉଠିଗଲାଣି, ଚାରିଆଡ଼େ ଲଟା ବି ଧୀରେ ଧୀରେ ମାଡ଼ିଗଲାଣି। ଯାହାକୁ ଦେଖିଲେ ଆପଣ ଆପେ ଆପେ ବୁଝିଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁତୁରା ତଥା ନବୀନଙ୍କ ବଡ଼ ଭାଇ ଦିଲ୍ଲୀପ ପଟ୍ଟନାୟକଙ୍କ ପରିବାର ବିଷୟରେ। ଆମେ କାହାକୁ ଆକ୍ଷେପ କରୁନାହୁଁ। ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ସମୟ ବଦଳିଛି, ସମସ୍ତ ବଦଳିଛି ପରିଚୟ, ହେଲେ କାଲି ଓ ଆଜିର ଭିତରେ ଅନେକ ତାରତମ୍ୟ ଦେଖିବାକୁ ମିଳିଛି।
ଯଦି ନିଜ ଭାଇ ଭାଇ କି ନିଜର ମାନେ କୌଣସି ରିଲେସନ୍ ଭିତରେ ଯଦି କୌଣସି ସମ୍ପର୍କ ରହିଲାନି, ତାହେଲେ ସେଇଟା କି ରିଲେସନ୍ ରହିଲା, କି ସମ୍ପର୍କ ରହିଲା? ନବୀନ ବାବୁ ଏଇ ଘରେ ଜନ୍ମ ହେଇଛନ୍ତି।
ବର୍ତ୍ତମାନ ନିଜ ଜୀବନକୁ ନେଇ ବଞ୍ଚିବାର ରାହା ଦେଖୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପୁତୁରା ଦିଲ୍ଲୀପ ପଟ୍ଟନାୟକ। ଓଡ଼ିଶା ପାଇଁ ନବୀନ ପଟ୍ଟନାୟକ ଅନେକ ବିକାଶ କରିଛନ୍ତି, କୋଟି କୋଟି ଟଙ୍କା ବି ଖର୍ଚ୍ଚ କରୁଛନ୍ତି, କିନ୍ତୁ ନିଜ ଭାଇ ପ୍ରତି ଦାୟିତ୍ୱବାନ ହୋଇପାରୁନାହାନ୍ତି। ରୋଗାଗ୍ରସ୍ତ ଦୁର୍ଦିନରେ ଜୀବନ କଟୁଛି, ଭଲ ଭାବେ ଚାଲିପାରୁନାହାନ୍ତି, ହ୍ୱିଲ୍ ଚେୟାର ହିଁ ସାହାରା ପାଲଟିଛି। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଡାକ୍ତର ଜର୍ଜ ପଟ୍ଟନାୟକଙ୍କ ଆନନ୍ଦ ଭବନର ଦୁର୍ଦ୍ଦଶାରେ କଟୁଛି ଦିନ। କେବଳ ସେ ନୁହନ୍ତି, ତାଙ୍କ ଭଉଣୀ ରେଖା ମଧ୍ୟ ରୋଗାଗ୍ରସ୍ତ ଅବସ୍ଥାରେ ପଡ଼ି ରହିଛନ୍ତି। ସରକାରୀ ନା ବେସରକାରୀ ସ୍ତରରେ ଏପର୍ଯ୍ୟନ୍ତ ତାଙ୍କ ଉପରେ ନଜର ପଡ଼ିନି। ରୋଗଗ୍ରସ୍ତ ହେବା ପରେ ପରେ 15 ବର୍ଷ ବିତିଗଲାଣି। ବଡ଼ ବାପାଙ୍କ ପୁଅ ଏପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ନା କେବେ ପାଖରେ ଛିଡ଼ା ହୋଇଛନ୍ତି, ନା କେବେ ଆହା ବୋଲି ପଦେ କହିଛନ୍ତି। ସଡ଼କ ଦୁର୍ଘଟଣାରେ ନବୀନଙ୍କ ବଡ଼ ବାପାଙ୍କ ପୁଅର ଗୋଡ଼ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଦୁଇ ଥର ଅପରେସନ ହୋଇଛନ୍ତି। ଆଜି ବି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। 10ରୁ 12 ବର୍ଷ ହେବ କରିଥିବା କମ୍ପାନୀ ଚାକିରି ଛାଡ଼ିଛନ୍ତି। ଏବେ କିନ୍ତୁ ଭାଗ୍ୟକୁ ଆଦରି ବଞ୍ଚି ରହିଛନ୍ତି। ଯଦି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରାର ଏଭଳି ଅବସ୍ଥା, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦାଦା ପୁଅ ଭାଇଙ୍କର ଏଭଳି ଅବସ୍ଥା, ତେବେ ଅନ୍ୟ ଖଟିକିଆଙ୍କ କଥା କିଏ ପଚାରେ? ନିଜ ସମ୍ପର୍କୀୟଙ୍କ ଉପରେ କେବେ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ନଜର, କେବେ ଆହାପଦେ କହିବାକୁ ପାଖରେ ଛିଡ଼ା ହେବେ ନବୀନ, ତା ଉପରେ ସମସ୍ତଙ୍କ ନଜର। Bureau report, Pritam Odia.